ନବରଙ୍ଗପୁର ଜିଲ୍ଲା କୁସୁମଗୁଡ଼ା ବ୍ଲକ କୁସୁମପାଲିର ଶତାଧିକ ଗ୍ରାମବାସୀ ଆଜି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆସି କୁସୁମପାଲି ଗ୍ରାମକୁ ଦୁଇ ଭାଗ କରି କୁସୁମାପାଲି ଓ କଟନିଆଗୁଡ଼ା ନାମରେ ଦୁଇଟି ରାଜସ୍ୱ ଗ୍ରାମ କରିବାକୁ ବିରୋଧ କରିଛନ୍ତି। ଗ୍ରାମବାସୀ କୁସୁମପାଲି ମୌଜା ପରିବର୍ତ୍ତନ ହୋଇ ପାର୍ଶ୍ୱରେ ଥିବା କଟନିଆଗୁଡ଼ା ଗ୍ରାମ ନାମରେ ହେବାକୁ ଯାଉଛି। ଯଦି ହୁଏ, ଏହା ଆମ ପ୍ରତି ଅତି ଦୁର୍ଭାଗ୍ୟଜନକର ବିଷୟ। ଦୀର୍ଘ ବର୍ଷ ଧରି ମୌଜା ରହି ଆସୁଥିବା କୁସୁମାପାଲି ରାଜଡ଼ା ରାଜସ୍ୱ ବିଭାଗର ଏକ ବୃହତ୍ତମ ଗ୍ରାମ, ଯାହାର ଲୋକସଂଖ୍ୟା ପ୍ରାୟ 2000ରୁ ଉର୍ଦ୍ଧ୍ୱ। କିନ୍ତୁ କଟନିଆଗୁଡ଼ା କୁସୁମାପାଲି ତୁଳନାରେ ଅତି ଛୋଟ ଓ ଲୋକସଂଖ୍ୟା କମ୍ ଓ ଦୁଇ ଗ୍ରାମ ମଧ୍ୟରେ ବ୍ୟବଧାନ 500 ମିଟରରୁ 800 ମିଟର ମଧ୍ୟରେ। ଲୋକସଂଖ୍ୟା ହିସାବରେ କୁସୁମାପାଲି ଦୁଇ ଗୋଟି ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ ରହିଅଛି। ଗ୍ରାମରେ ପୂର୍ବପୁରୁଷରୁ ଦେବୀ ଦେବତାଙ୍କ ପୂଜାସ୍ଥଳୀମାନ ରହିଅଛି, ଯେଉଁଥିରେ ଉଭୟ ଆଦିବାସୀ ସମ୍ପ୍ରଦାୟ ଗ୍ରାମବାସୀ ପୂଜାର୍ଚ୍ଚନା କରି ଆସୁଅଛୁ। ବର୍ତ୍ତମାନ କିଛି ସ୍ୱାର୍ଥପର ଲୋକ ଆମ୍ଭର ଏହି ଦୁଇ ଗ୍ରାମ ମଧ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସେଭଳି ହେବା ଆମ୍ଭେ ଗ୍ରାମବାସୀ ଉଚିତ ମନେ କରୁନାହୁଁ। ଏଣୁ ଦୁଇ ଗ୍ରାମକୁ ଦୁଇ ରାଜସ୍ୱ ଗ୍ରାମରେ ବିଭାଜନକୁ ବିରୋଧ କରି ଦାବିପତ୍ର ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପୁନଃ ବିଚାର ନ କଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଜଡ଼ା ଗ୍ରାମ ପଞ୍ଚାୟତ କୁସୁମପାଲି ଗ୍ରାମର ଲୋକ ଏଠି ଆସିଛନ୍ତି। ପ୍ରାୟ ପାଖାପାଖି 2000 ଭଦ୍ର ମହିଳା ଆସୁଛନ୍ତି। ଆଉ ଏଠାରେ ତାଙ୍କର ଗାଁ କୁଆଡ଼େ କୁସୁମପାଲି ରାଜସ୍ୱ ଗ୍ରାମ ପୂର୍ବପୁରୁଷରେ ଅଛି। ଆଉ କୁସୁମପାଲି ପାଖରୁ 500 ମିଟର ଦୂରରେ କଟନିଆଗୁଡ଼ା ବୋଲିକିରି ଅଛି। ସେ କଟନିଆଗୁଡ଼ା ଗ୍ରାମକୁ ଗୋଟେ ରାଜସ୍ୱ ଗ୍ରାମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ପୁଣି। କିନ୍ତୁ ଏଇ ନିଷ୍ପତ୍ତି ନେବାଟା କୌଣସି ପ୍ରକାର କୁସୁମପାଲି ଗ୍ରାମବାସୀ ଜାଣିନାହାନ୍ତି। ଯେତେବେଳେ ସରକାର ଯଦି ନିଷ୍ପତ୍ତି ନେଲେ, ତାହେଲେ କୁସୁମପାଲି ଗ୍ରାମରେ ବା ଆମର କଟନିଆଗୁଡ଼ା ଗ୍ରାମବାସୀଙ୍କୁ, ଉଭୟ ଗ୍ରାମବାସୀଙ୍କୁ ଡାକିକିରି ନେଇକି ଗୋଟେ ଆଲୋଚନା କରିବାର ଥିଲା। କୁସୁମପାଲି ଗ୍ରାମଟାକୁ ବିଭାଜନ କରାଯାଉଛି ଆଉ କଟନିଆଗୁଡ଼ାକୁ ଆଉ ଗୋଟେ ରାଜସ୍ୱ ଗ୍ରାମ କରିବାକୁ ଯାଉଛି ବୋଲିକି ଏଥିପ୍ରତି କୌଣସି ପ୍ରକାର ଯାଇନାହାନ୍ତି କି ଇନକ୍ୱାରି ବି ମଧ୍ୟ କରାଯାଇ ନାହିଁ। କିନ୍ତୁ ସରକାରୀ କର୍ମଚାରୀ ମଧ୍ୟ କୌଣସି ପ୍ରକାର ସେ ଗାଁରେ ଯାଇକରି ଉଭୟ ଗ୍ରାମକୁ ଡାକିକରି କୌଣସି ପ୍ରକାର ଏ ବିଷୟରେ ଆଲୋଚନା କରିନାହାନ୍ତି। ଜଳ, ଜମି, ଜଙ୍ଗଲକୁ ସେମାନେ ପୂର୍ବପୁରୁଷରେ ସେମାନେ ଭୋଗ ଦଖଲ କରିକି ଆସୁଛନ୍ତି। ଏଇ ଭିତରେ ଯଦି ତାଙ୍କର ଦୁଇ ଗାଁ ମଧ୍ୟରେ ଯଦି ବିଭାଜନ ସୃଷ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ନେଇକି ଏ ଦୁଇ ଗାଁ ପ୍ରତି ବିପଦର ସଂକେତ ଦେଖାଦେଉଛି ବୋଲି ଆମେ ମଧ୍ୟ ମନେ କରୁଛୁ ବା ସମସ୍ତେ ମଧ୍ୟ ମନେ କରୁଛନ୍ତି। ତେଣୁକରି ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ, ଏଇଭଳି କୌଣସି ପ୍ରକାର ଗୋଟେ ଗାଁକୁ ତାଙ୍କର ମତାମତ ନ ନେଇକରି ଘୋଷଣା କରିବାଟା ଅନୁଚିତ ମନେ କରୁଛୁ। ତେଣୁକରି ଯଦି ଠିକ୍ କରିବାର ଅଛି, ତାହେଲେ ପୁନର୍ବାର ଯାଇକରି ସେ ଗାଁରେ ଆଲୋଚନା କରନ୍ତୁ ଏବଂ ସେ ଗାଁର ଲୋକଙ୍କର ମତାମତ କ'ଣ, ଉଭୟ ଗାଁଙ୍କର ଆଉ ମତାମତ ଅନୁସାରେ ଯଦି ବିଭାଜନ କରିବେ, ତାହେଲେ ଠିକ୍ ଭାବରେ ସେ ଗାଁ ରହିବ ବୋଲିକି ଆମେ ମନେ କରୁଛୁ।
ଆମେ ନବରଙ୍ଗପୁର ଆଇଲୁ ଅଛି ଆଜ୍ଞା, କଲେକ୍ଟର ଅଫିସ ଥାନେ। ଆମର କୁସୁମପାଲି ମୌଜା କୁସୁମପାଲି ଏକା ଅଛି ବୋଲିକିରି ଆମେ ଜାନୁ। କୋଟନିଆଗୁଡ଼ା ଦୁଇଟା ମୌଜା କରିବି ବୋଲତେ କେବେ ପୁଣି ନା ଜାନି ରହିଲୁ। ଆଜି ଆର୍ ଆଜ୍ଞା ମାନେ କହିଲେ କି ତମର ଦୁଇଟା ମୌଜା ହେବାକୁ ଯାଇସି ଅଛି ବୋଲିଲା। ପୁଣି କଲେକ୍ଟର ଆଜ୍ଞା ଲାଗି ଆମେ ଦାବି ଜଣାଇକି ଆଇଲୁ ଅଛି।
ଦୁଇଟା ମୌଜା ହେଲେ କାଇଁ ଅସୁବିଧା ହେଲା?
ଆମର ଜାର ଜଙ୍ଗଲ, ନଦୀ ନାଳ ଯୋଡ଼ି ସେଟା ମାନେ ଆମର ବେଶୀ ଜାଗା ତାଙ୍କର ଏରିଆରେ ଯାଉଛି। ସେମାନେ ତ ଆମଲେଟ ଜାଗା, ଛୋଟିଆ ଜାଗା। ଆମର ତ ଆଜି ବି ଦାବି କରିବାକୁ 2000 ବେଶୀ ଲୋକ ଆଇଲୁ ଅଛି। ତମେ ପୁଣି ଦେଖବାସ୍। ଆମର ଗାଁ ତାଙ୍କର ଗାଁ ଇଲାକା ଛୋଟା ହେଇସି ଆଜ୍ଞା। ତାଙ୍କର ଗାଁ 50ଟା ଖଣ୍ଡେ ଘର ଅଛି।
ତ ଦୁଇଟା ମୌଜା କଲେ ତମକୁ କାଇଁ ଅସୁବିଧା ହଉଛି?
ଆମକେ ଅସୁବିଧା, କୁସୁମପାଲି ଏଡ଼େ ବଡ଼ ଗାଁଟା ଟିକେ ସମ୍ମାନ କମି ଯାଇଛି। ତାଙ୍କର ବେଶୀ ଜାଗା ଧରି ଯିବା, ଆମର ଜାଗା ଛୋଟିଆ ହେଇଯାଇଛି। ଦାବି ପୂରଣ ନାଇଁ ହେଲେ ତାଙ୍କର ସଙ୍ଗେ ଆମେ ଗଣ୍ଡଗୋଳ ହେବୁ। ଆହୁରି ଲୋକମାନେ ରକ୍ତପାନ ପୁଣି ଦେଖ ପାରେ ତାଇତାନେ ଆମର ଜାଗା କାଛେ।
କୁସୁମପାଲି କାଇଁ ସେ ଆମର ଜାଗା ଜମି କେ ବାବୁ ଆଗତୁରେ ହେଲା ଗୁଡ଼ା କରିବା ନେବୁ ବୋଲିକରି ବୋଲବା। ତାମ କନ୍ତା ପୂରବ ଦିନଲେ ଆମର ଦାଦି ଗୋଗ ଦିନଲେ ଆମର ଗାଁ ଦେବା ଦେବୀ আছে, ଆମର ପୁରକା ପୁରକା ଦିନଲେ ସମାନ ରଲା। ଏବେ ବଣ୍ଟା କରୁ ବୋଲବା ତ ଆମେ କେମିତି ଦେବୁ ଟିକେ? ଆମର ବଡ଼ ଗାଁକେ କେମିତି ଗୁଡ଼ା କରିବା ନେବୁ ବୋଲିକରି କୁସୁମପାଲିକେ ବୋଲିକରି ବୋଲବିଆ। ଆଗଲେ ଆମର ପୁରକା ପୁରକା ଦିନଲେ, ଦାଦି ଗୋଗ ଦିନଲେ ଆମର ଦେବା ଦେବୀ ଠାକୁରାଣୀ ସବୁ ବଡ଼ ଗାଁ ଅଛି। ଗୁଡ଼ା କରିବା ବଣ୍ଟା କରୁ ବୋଲି ତହସିଲ ଆର ଲଗେ ଯାଇକିରି କାଇଁ ସେ କରିଦେଲା। ସେଇଟା କଚା ଆମେ ଆଇଲୁ, ଆମେ କରକେ ଦେବୁ ନାଇଁ, ସେମିତି କର ବୋଲିକରି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।